ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ। ଷୋଡ଼ଶ ଅଧ୍ୟାୟ ପାଠ କରିବା। ଧେନୁକାସୁର ବଧ ଓ କାଳିନ୍ଦୀ ହ୍ରଦର ବିଷାକ୍ତଜଳ ପିଇ ମରିଥିବା ବାଳକାଦିଙ୍କୁ ଜୀବନଦାନ। ଷୋଡ଼ଶେ ବିନାଶି ଧେନୁକା କାଳୀୟ ବିଷୁ ଗୋପ ରକ୍ଷା। ଶ୍ରୀ ଶୁକ ଉବାଚ। ଏବେ ହୋ ଶୁଣ ନରନାଥ ହରିର ବାଳକ ଚରିତ। ଷଡ଼ ବରଷେ ନରହରି କାନନେ ଚରାନ୍ତି ବାଛୁରୀ। ଦିନକୁ ଦିନ ବଳିୟାର ଗାଈ ରଖିଲେ ଦାମୋଦର। ରୋହିଣୀ ସୁତ ଘେନି ସଙ୍ଗେ ବନେ ଖେଳନ୍ତି ନାନା ରଙ୍ଗେ। ଦିନକ କୃଷ୍ଣ ବେଣୁ ନାଦେ କାନନେ ମିଳିଲେ ଆନନ୍ଦେ। କୃଷ୍ଣଙ୍କୁ ବେଢ଼ି ଗୋପବାଳେ ବେଣୁ ବଜାନ୍ତି କୁତୂହଳେ। ଆଗେ ଅଡ଼ାଇ ବଛା ଗାଈ ମିଳିଲେ ବୃନ୍ଦାବନେ ଯାଇ। କୋମଳ ଘାସ ନାନା ଫୁଲ କୋକିଳ ଶବଦେ ଚହଳ। ମୟୂର ନାଦ ଭୃଙ୍ଗ ମେଳେ ଗନ୍ଧ କୁସୁମ ଜଳ ସ୍ଥଳେ। ନବ ପଲ୍ଲବ ତରୁ ସ୍ଥିତ କୋମଳ ବହଇ ମରୁତ। ପଦ୍ମ ମୁକୁନ୍ଦ ଗନ୍ଧ ଘେନି ଆନନ୍ଦେ ବିରାଜେ ମେଦିନୀ। ଦେଖି ସାନନ୍ଦ ଶିରୀରଙ୍ଗ ବାଳକ ମେଳେ ରାମ ସଙ୍ଗ। ଫଳ କୁସୁମ ତରୁ ଗଣେ ଲାଗନ୍ତି ରାମର ଚରଣେ। ଦେଖି ହସିଲେ ଦାମୋଦର ରାମଙ୍କୁ ବୋଲନ୍ତି ମଧୁର। ଶ୍ରୀ ଭଗବାନ ଉବାଚ। ଭୋ ଦେବ ଦେଖ ତରୁଗଣ ନିମନ୍ତି ତୋହର ଚରଣ। ଭୋ ଦେବ ଦେଖ ତରୁଗଣ ନମନ୍ତି ତୋହର ଚରଣ। ଦେବେ ନ ପାନ୍ତି ଯାହା ଖୋଜି ଏ ତୋତେ ତରୁ ରୂପେ ଭଜି। ତରିବେ ଭବବନ୍ଧ ତାପୁ ବୃକ୍ଷ ହୋଇଲେ ଯେଉଁ ପାପୁ। ଏ ଯେ ଭ୍ରମର ପକ୍ଷୀଗଣେ ନାଦେ ଭଜନ୍ତି ତୋ ଚରଣେ। ଦେବେ ଗୁପତେ ବନଚାରୀ ତୋତେ ପୂଜନ୍ତି ଧ୍ୟାନ କରି। ପକ୍ଷୀ ସ୍ୱରୂପ ମୁନିଗଣେ ମନ ନିରୋପି ତୋ ଚରଣେ। ଦେଖ ଏ ମୟୂରଙ୍କ ନୃତ୍ୟ ମୃଗ ଯୁବତୀ ଯୂଥ ଯୂଥ। ଗୋପୀଙ୍କ ପ୍ରାୟେ ଛନ୍ତି ରହି ଦେଖନ୍ତି ନୟନ ପୂରାଇ। ଦେଖ ଗଭୀର ପିକନାଦ ଶୁଣନ୍ତେ ଖଣ୍ଡେ ମନ ଖେଦ। ସାଧୁଜନଙ୍କ ପ୍ରାୟେ ହୋଇ ଭାବନ୍ତି ତୋ ମୁଖ ଅନାଇ। ଏ ପୁଣ୍ୟବନ୍ତ ମହୀଧର ଲାଗୁଛି ତୋହର ପୟର। ତୋ ପାଦେ ଲାଗି ବୃକ୍ଷଲତା ପୁଣ୍ୟେ ହୋଇଲେ ବଳବନ୍ତା। ନଦୀ ପର୍ବତ ଖଗ ମୃଗ ନିଶ୍ଚେ ଲଭିବେ ମୋକ୍ଷ ଯୋଗ। ଶ୍ରୀ ଶୁକ ଉବାଚ। ଏମନ୍ତେ ରାମଙ୍କୁ ଦେଖାଇ ମିଳିଲେ ନଦୀ କୂଳେ ଯାଇ। ଗାଈ ଚରାନ୍ତି ବେନୁ ବାଇ ଆନନ୍ଦେ କେ ପାରିବ କହି। ଗୋପାଳ ପୁଏ ଗୀତ ନାଦେ ଶ୍ରୀକୃଷ୍ଣ ନାଚନ୍ତି ଆନନ୍ଦେ। ଗୋପ କୁମରେ ପରଶଂସି ମୁରଲୀ ନାଦେ ବ୍ରହ୍ମରାଶି। ହଂସର ରାବ ଶୁଣି ଡାକି ନାଚନ୍ତି ମୟୂରଙ୍କୁ ଦେଖି। ଶୁକ କୋକିଳ ନାଦ ଶୁଣି ମୁରଲୀ ନାଦେ ତାହା ଭଣି। ଗୋରୁଙ୍କୁ ଡାକନ୍ତି ସୁସୁରେ ଗମ୍ଭୀରେ ନାମ ଧରି ଧୀରେ। ପକ୍ଷୀଙ୍କ ନାଦ ଶୁଣି ଡାକି ପଶୁଙ୍କୁ ଚାହାନ୍ତି ନିରେଖି। ବେଳ ହୋଇଲା ବଳିୟାର ଫୁଟିଲେ ରୋହିଣୀ କୁମର। ରାମର ଶ୍ରମ ଅନୁସରି ବୃକ୍ଷରେ ଉଠନ୍ତି ମୁରାରି। କୋମଳ ପତ୍ର ବୃକ୍ଷୁ ଆଣି ଶଯ୍ୟା ପାତନ୍ତି ଚକ୍ରପାଣି। ତହିଁ ଶୁଆଇ ହଳଧର ଚାପ ଚାପନ୍ତି ଧୀର ଧୀର। ଗୋପାଳ ପୁଏ ନୃତ୍ୟ କରି ମନ ତୋଷନ୍ତି ହଳଧାରୀ। ଯୁଦ୍ଧ କରନ୍ତି ନାନା ରଙ୍ଗେ ବେଣୁ ବାଜନ୍ତି କୃଷ୍ଣ ସଙ୍ଗେ। ଉଠିଣ ରାମ ପରଶଂସି ହସ୍ତ ଧଇଲେ ବ୍ରହ୍ମରାଶି। କୃଷ୍ଣ କରନ୍ତି ରଙ୍ଗେ ନୃତ୍ୟ ଗୋପାଳେ ବେଣୁ ନାଦ ଗୀତ। କୃଷ୍ଣର ଶ୍ରମ ଦେଖି ପୋଏ ପଲ୍ଲବ ଆଣନ୍ତି ଥୋକାଏ। ବୃକ୍ଷର ମୂଳେ ଶଯ୍ୟା କରି ତହିଁ ଶୁଆଇଲେ ମୁରାରି। ଜାନୁରେ ରଖି ସୀମସ୍ଥାନ କେ ବସି ଚାପନ୍ତି ଚରଣ। ପତ୍ର ବିଞ୍ଚଣା କରି ବିଞ୍ଚି କେ ପାଣି କୃଷ୍ଣ ଦେହେ ସିଞ୍ଚି। ସୁସ୍ୱରେ କରି ଗୀତ ରସ ଯେଣେ ହୋଇବ ମନ ତୋଷ। ଏମନ୍ତେ ଗୋପ ବାଳ ସଙ୍ଗେ କ୍ରୀଡ଼ା କରନ୍ତି ନାନା ରଙ୍ଗେ। ଶ୍ରୀଦାମ ନାମେ ଗୋପସୁତ କୃଷ୍ଣର ମିତ୍ର ସେ ଯୁକତ। ସୁବଳ ସ୍ତୋକ କୃଷ୍ଣ ଆଦି ଏମନ୍ତେ ନାମ ପରସିଦ୍ଧି। ରାମ ଗୋବିନ୍ଦ ମୁଖ ଚାହିଁ କହନ୍ତି ଶିରେ କର ଦେଇ। ଭୋ ରାମ ଶୁଣ ସାବଧାନ ଆଗେ ଦିଶଇ ତାଳବନ। ସୁପକ୍ୱ ଫଳ ରସମୟେ ଦେଖି ଲୋଭିତ ଦେବତାଏ। ପାଚିସ ପଡୁଅଛି ତଳେ ପୁରୁଷେ ପ୍ରମାଣେ ବହଳେ। ବୃକ୍ଷ ଅଛଇ ଅପ୍ରମିତ ଗନ୍ଧେ ଲୋଭିତ ଆମ୍ଭ ଚିତ୍ତ। ପୂର୍ବେ ଏ ଫଳ ଲୋକେ ଖାଇ ଏ କାଳେ ନ ପାରନ୍ତି ଯାଇ। ଧେନୁକା ନାମେ ମହାସୁର ଏ ତାଳ ବନେ ତାର ଘର। ବନ୍ଧୁ ବାନ୍ଧବ ଅପ୍ରମିତ ନିର୍ଭୟେ ବସଇ ଦଇତ। ତାହାର ଭୟେ ଲୋକେ ଡରି ତିନି ଭୁବନେ ପଡ଼େ ହୁରି। ଗନ୍ଧର୍ବ ରୂପରେ ଦଇତ ଏ ବନେ ବସଇ ନିଶ୍ଚିନ୍ତ। ଦେବେ ଡରନ୍ତି ତାର ନାଏଁ ପ୍ରଚଣ୍ଡେ ପବନ ନ ବହେ। ତୁ ନାଥ କରୁ ଯେବେ ଦୟେ ସେ ଫଳ ଖାଇବୁଁ ଥୋକାଏ। ଗୋପପୁରକୁ ନେବୁ ବହି। ଶୁଣି ସାନନ୍ଦ ବେନି ଭାଇ ବୋଲନ୍ତି କଢ଼ାଅ ହୋ ପଥ ଆଗ ହୋଇଲେ ଗୋପୀନାଥ। ତା ଦେଖି ରୋହିଣୀ କୁମର ଧାଇଁଲେ ପବନହୁଁ ଖର। ବେଗେ ପଶିଲେ ତାଳବନେ ଗୋପାଳେ ମିଳିଲେ ବହନେ। ରୋହିଣୀ ସୁତ ଆଗ ହୋଇ ବୃକ୍ଷକୁ ଦେଲେ ଦୋହଲାଇ। ଫଳ ଝାଡ଼ନ୍ତି ବୃକ୍ଷ ଚାଳି ଘୋର ଶବଦେ ମହାବଳୀ। ବୃକ୍ଷକୁ ବୃକ୍ଷ ଦେହ ଲାଗି ଫଳ ସହିତେ ବୃକ୍ଷ ଭାଙ୍ଗି। ଫଳ ପଡ଼ନ୍ତି ତଳେ ଝଡ଼ି ଶବଦ ମେଘ ଘଡ଼ଘଡ଼ି। ଶୁଣି ଧେନୁକା ପରଜ୍ୱଳି ବେଗେ ଧାଇଁଲା ମହାବଳୀ। ଭାଜିବା ଦେଖି ତାଳବନ ଅସୁର କଲା ଘୋର ସ୍ୱନ। ଶବଦେ ଅବନୀ କମ୍ପିଲା ରାମର ନିକଟେ ମିଳିଲା। ବେନି ଚରଣ ତୋଳି ବେଗେ ମାଇଲା ହଳଧର ଅଙ୍ଗେ। କ୍ଷଣକେ ପଛଘୁଞ୍ଚା ଦେଇ ପୁଣି ମାଇଲା ପାଦ ନେଇ। ଗନ୍ଧର୍ବ ସ୍ୱଭାବେ ଶବଦେ ଗର୍ଜଇ ମାରି ବେନି ପାଦେ। ଅନନ୍ତ କୋପେ ଗୁରୁତର ଆକର୍ଷି ଧଇଲେ ପୟର। ବେନି ଚରଣ ଧରି କରେ ବୁଲାଇ ପିଟିଲେ ବୃକ୍ଷରେ। କରେ ବୁଲାନ୍ତେ ହଳଧର ଜୀବନ ଛାଡ଼ିଲା ଅସୁର। ତାଳର ସଙ୍ଗେ ମୃତ ପିଣ୍ଡ ମାଡ଼ି ପଡ଼ିଲା ଭୂମି ଖଣ୍ଡ। ବନ୍ଧୁ କୁଟୁମ୍ବ ତାର ଯେତେ ରାକ୍ଷସ ବଳ ଅପ୍ରମିତେ। ଧାଇଁଲେ ଅତି ଖରତରେ ମିଳିଲେ ରାମର ଛାମୁରେ। କୁତ୍ସିତ ଘୋର ନାଦ କରି ମାରନ୍ତି ପଦାଘାତ କରି। ଦେଖି ଧାଇଁଲେ ହଳଧର ମଙ୍ଗଳ ଧ୍ୱନି ସୁରପୁର। ପଛ ଚରଣ କରେ ଧରି ବୁଲାଇ ଅନ୍ତରାଳ କରି। ଏକ ଆରକେ ପ୍ରହାରିଲେ ଅସୁର ଯମପୁରେ ଗଲେ। ଅସୁରଙ୍କର ଦେହ ସଙ୍ଗେ ତାଳ ପଡ଼ିଲା ଭୂମି ଭାଗେ। ମେଘ ଯେସନେ ଢାଙ୍କେ ଶୂନ୍ୟ ଅସୁର ଦେହ ବ୍ୟାପେ ବନ। ଦେଖି ସାନନ୍ଦ ଦେବତାଏ ଆନନ୍ଦେ କଲେ ଜୟ ଜୟ। ପୁଷ୍ପ ବରଷି ଦେବତାଏ ନିର୍ଭୟ ହୋଇଲେ ଥୋକାଏ। ତାଳ ଭୁଞ୍ଜିଲେ ଗୋପ ପୋଏ ଘରକୁ ଆଣିଲେ ଥୋକାଏ। ସେଦିନୁ ଗୋପ ନର ନାରୀ ନିର୍ଭୟେ ତାଳ ଭୋଗ କରି। ସେ ବନେ ଚରାଇଲେ ଗାଈ ନିଶ୍ଚିନ୍ତେ ଶିଙ୍ଗା ବେଣୁ ବାଇ। ଦିନ ଅନ୍ତରେ ଗୋପେ ପଶି ଗୋପୀଏ କୃଷ୍ଣଙ୍କୁ ପ୍ରଶଂସି। ଗୋପ ବାଳକ ମଧ୍ୟେ ଥାଇ ରଙ୍ଗେ ନାଚନ୍ତି ବେନି ଭାଇ। ଗୋରଜ ଭୂଷଣ ଶରୀରେ ଗୁଞ୍ଜ ମୟୂର ପୁଚ୍ଛ ଶିରେ। ହୃଦେ ଲମ୍ବଇ ବନମାଳ କରେ ସୁରଙ୍ଗ ତାଳ ଫଳ। ଗୋପୀଏ ରାମ କୃଷ୍ଣ ଦେଖି ନିର୍ମଳ କଲେ ଚର୍ମ ଆଖି। କୃଷ୍ଣ ଚାହିଁଲେ ରସ ଭରେ ମିଳିଲେ ନନ୍ଦର ମନ୍ଦିରେ। ଆନନ୍ଦେ ଯଶୋଦା ରୋହିଣୀ କୋଳେ ବସାନ୍ତି ପୁତ୍ରେ ଆଣି। ପୁତ୍ରଙ୍କୁ ମାଜଣା କରାଇ ସର ଲବଣୀ ଅନ୍ନ ଦେଇ। ସେଜେ ଶୁଆଇ ପୁତ୍ର ବେନି ସୁସ୍ୱରେ କଲେ ଗୀତ ଧ୍ୱନି। ଏମନ୍ତେ ବଞ୍ଚିଲେ ରଜନୀ ପରୀକ୍ଷେ କହେ ଶୁକମୁନି। ପ୍ରଭାତେ ଉଠି ଦାମୋଦର ବନେ ଚଳିଲେ ଧାତିକାର। ଗୋପ କୁମରେ ଗାଈ ଘେନି ଯାନ୍ତେ କରନ୍ତି ବେଣୁଧ୍ୱନି। ଘରେ ରହିଲେ ହଳଧର କୃଷ୍ଣ ମିଳିଲେ ନଦୀ ତୀର। ଗୋରୁ ଚରାନ୍ତି ବନେ ପଶି ରବିର ତେଜ ପରକାଶି। ତୃଷାରେ ନ ପାରନ୍ତି ଚାଲି କାଳନ୍ଦୀ ତୀରେ ଯାଇ ମିଳି। ସକଳେ କଲେ ଜଳପାନ ତକ୍ଷଣେ ଛାଡ଼ିଲେ ଜୀବନ। ଗୋରୁ ଗୋପାଳ ପୁଏଁ ମରି ଦେଖି ଚକିତ ନରହରି। ଜଳକୁ ଗୋବିନ୍ଦ ଅନାଇ ବିଚାର କଲେ ଭାବଗ୍ରାହୀ। ଗରୁଡ଼ ପକ୍ଷୀ ରାଜ ଭୟେ କାଳନ୍ଦୀ ହ୍ରଦେ କାଳୀ ରହେ। ତାହାର ବିଷେ ଜଳ ନାଶ ଜନ୍ତୁଏ ନ କରନ୍ତି ଗ୍ରାସ। ଏ ଜଳ ବୃନ୍ଦାବନେ ଥିଲେ ପ୍ରାଣ ପାଇବ କେହୁ ଭଲେ। ଭାରା ନିବାରେ ମୁହିଁ ଜାତ ଗୋପାଳେ ହୋଇଲେ ଅନାଥ। ନିବେଶ କରିବଇଁ ଆଜ ଏଣେ ମୋହର ବଡ଼ କାର୍ଯ୍ୟ।
ଏତେ ବିଚାରି ଭାବଗ୍ରାହୀ ଅମୃତ ନୟନେ ଅନାଇ ଗୋପ ଗୋପାଳ ଗୋରୁ ସଙ୍ଗେ ଜୀବନ ଦେଲେ ଶିରୀରଙ୍ଗେ। ଗୋରୁ ଗୋପାଳ ସଙ୍ଗେ କରି ଗୋପେ ମିଳିଲେ ନରହରି। ସେ ହରି ଚରଣ କମଳେ ଚିତ୍ତ ମୋ ରହୁ ଭୃଙ୍ଗ ମେଳେ। କୃଷ୍ଣ ଚରିତ ଭାଗବତ କହଇ ଦାସ ଜଗନ୍ନାଥ। ହେ ଦୟାନିଧି ଦୟା କରି ଏ ଦୀନ ଜନେ କର ପାରି। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପରମହଂସ୍ୟାଂ ସଂହିତାୟାଂ ଦଶମ ସ୍କନ୍ଧେ ଧେନୁକାସୁରବଧୋ ନାମ ଷୋଡ଼ଶୋऽଧ୍ୟାୟଃ। ଜୟ ଜଗନ୍ନାଥ।